ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ହୋଲି ପାଇଁ ସ୍ପେଶାଲ କାଞ୍ଜି ବଡ଼ାର ରେସିପି ନେଇକି ଆସିଛି। ତ ପ୍ରଥମେ ମୁଁ କାଞ୍ଜି ପାଣି ବନେଇବା ପ୍ରିପାରେସନ କରିବି। ତ ଚାଲନ୍ତୁ ବନେଇବା ପ୍ରୋସେସକୁ ଯିବା। ପ୍ରଥମେ କାଞ୍ଜି ପାଣି ବନେଇବା ପାଇଁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ 2 ଚାମଚ ହଳଦିଆ ସୋରିଷ ଆଉ 1 ଚାମଚ ନେଇଛି କଳା ସୋରିଷ। ୟାକୁ ଦରଦରା କରିକି ଆମେ ଗ୍ରାଇଣ୍ଡ କରିଦେବା। ଦେନ୍ ଚାଲନ୍ତୁ ବାକି ପ୍ରିପାରେସନ କରିବାକୁ ଯିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗରମ ପାଣି ନେଇଛି। ଗରମ ପାଣିରେ ମୁଁ ଏଠି ସବୁ ମସଲା ପକେଇବି। ଆପଣ ପାଣିକୁ ଫ୍ଲେଭରଫୁଲ ବନେଇବା ପାଇଁ ଏସବୁ ମସଲା ପକେଇବେ ଆଉ ଦେଖିବେ ବହୁତ ହି ବଢିଆ ଲାଗିଥାଏ କାଞ୍ଜି ପାଣି, ଆଉ ପେଟ ପାଇଁ ବି ବହୁତ ଭଲ ଏଇଟା। ଦେଖନ୍ତୁ, ଏଠି ସୋରିଷ ଗୁଣ୍ଡ ଦେଲି। ଦେନ୍ ମୁଁ ଏଠି ଲୁଣ ପକେଇଲି, କଳା ଲୁଣ ପକେଇଲି, ସାଧା ଲୁଣ, କଳା ଲୁଣ ଦୁଇଟା ଯାକ, ବିଟ୍ ଲୁଣ ଯୋଉଟା ସେଇଟା ପକେଇବି, ଜିରା ପାଉଡର, ଭଜା ଜିରା ପାଉଡର, ହଳଦୀ ପାଉଡର, ଗୋଲମରିଚ ଗୁଣ୍ଡ ଆଉ ଚିଲି ପାଉଡର, ଏଇସବୁ ଜିନିଷ ଏଠି ପକେଇବେ ଆଉ ଟିକେ ହିଙ୍ଗୁ ପକେଇବେ। ପାଣିଟା ବହୁତ ହି ବଢିଆ ଲାଗିଥାଏ ଆଉ ଏଇଟା ପେଟ ପାଇଁ ବହୁତ ଭଲ। ଆପଣ ଏଇଟା ଖରା ମାସରେ ନିଶ୍ଚୟ ଟ୍ରାଏ କରିବେ। ଏବେ ହୋଲିରେ ତ ବନେଇବେ, ପୁଣି ସେଇ ପାଣି ସରିଗଲା ପରେ ଏଇ ମସଲାକୁ ଆପଣ ଷ୍ଟୋର କରିକି ରଖିଥିବେ। ଆଉ ଏଇ ମସଲାକୁ କଣ କରିବେ ନା, ପାଣି ଟିକେ ସରିଗଲା ପରେ ପୁଣି ଏଇଠି ଆଡ୍ କରିଦେବେ ସେଇ ମସଲା ସବୁ ଆଉ ପାଣି ସବୁ। ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଏଇଠି ଡାଲଚିନିକୁ ଭଲ ଭାବରେ ମାନେ ଗ୍ୟାସରେ ପୋଡ଼ିଦେଲା ପରେ ସେଇଠି ମୁଁ ଗୁଆ ଘିଅ ଆଉ ହିଙ୍ଗୁ ଦେଇକି ତାକୁ ଏବେ କଭର କରିଦେଲି। ତ ଟିକେ ସମୟ ଗଲା ପରେ ଏଇଟା ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ସବୁ ସ୍ମୋକି ଫ୍ଲେଭରଟା ପୁରା ପାଣିରେ ପଳେଇ ଆସିଛି ଆଉ ଏ ପାଣିଟା ବହୁତ ହି ଏବେ ଟେଷ୍ଟି ହେଇଯାଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ପାଣିକୁ 8ରୁ 10 ଘଣ୍ଟା ଆପଣ ଏମିତି ରଖିଦେବେ। କାଚ ଜାରରେ ହଉ କି ମାଟି ହାଣ୍ଡିରେ ଆପଣ ଏଇଟା ଷ୍ଟୋର କରିକି ରଖିବେ। ଆଉ ଯୋଉଠି ଖରା ବାଜୁଥିବ ସେଇ ପାଖରେ ଆପଣ 8-10 ଘଣ୍ଟା ପରେ ତ ଏଇଟା ଆପଣ ଖାଇପାରିବେ, କିନ୍ତୁ 2 ଦିନ ରଖିଦେଲେ ଏଇଟା ଖରାରେ ପୁରା ବଢିଆ ଭାବରେ ଫର୍ମେଣ୍ଟ ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ମସଲା ସବୁ ତାର ଫ୍ଲେଭର ଛାଡିଯାଏ, ତ ବହୁତ ହି ବଢିଆ ଲାଗେ। ଏଇ ପାଣିରେ ପୁରା ବହୁତ ମାନେ ଫ୍ଲେଭର ପଳେଇ ଆସିଥାଏ ପାଣିଟା। ତ ଆପଣ ଏଇ ପାଣି ନିଶ୍ଚୟ ଟ୍ରାଏ କରିବେ। କାଞ୍ଜି ପାଣି ଆପଣ ଖାଲି ଏମିତି ଖାଇପାରିବେ। ମୁଁ କିନ୍ତୁ ଆଜି ହୋଲି ପାଇଁ ବନେଇଛି, ବଡ଼ା ଆଉ କାଞ୍ଜି ପାଣି ବନେଇଛି। ତ ଦେଖନ୍ତୁ, ପାଣି ଆମର ପୁରା ରେଡି ହେଇଗଲା। ୟାକୁ ଆମେ ସାଇଡରେ ରଖିଦେବା। ଏବେ ଆମେ ବରା ପ୍ରିପେୟାର କରିବା। ତ ଦେଖନ୍ତୁ, ବରା ପାଇଁ ମୁଁ ଏଇଠି ବିରି ଡାଲି ଆଉ ମୁଗ ଡାଲିକୁ ରାତିରୁ ବତୁରେଇ ଦେଇଛି। 4-5 ଘଣ୍ଟା ବତୁରେଇ ଦେଲା ପରେ ଏଇଟା ପୁରା ବତୁରେଇ ଯାଇଥାଏ। ଆଉ ଦେଖନ୍ତୁ, ସେମ୍ ଆମାଉଣ୍ଟର ଦିଟା ଯାକ ଦେଇଛି ମୁଁ ଏଇଠି, ବିରି ଡାଲି ଆଉ ମୁଗ ଡାଲି ଦିଟା ଯାକ ସେମ୍ ଆମାଉଣ୍ଟର ପକେଇବେ। ଆପଣ ଏଠି ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦା ପକେଇକି ଆପଣ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଯେତିକି ପାରିବେ ଆପଣ ବିନା ପାଣିରେ ୟାକୁ ଗ୍ରାଇଣ୍ଡ କରିବେ। ଯଦି ଆପଣଙ୍କୁ ପାଣି ଦରକାର ପଡେ ତ ଆପଣ ବହୁତ ହି କମ ପାଣିରେ ଏଇଟା ଗ୍ରାଇଣ୍ଡ କରିବେ। ତ ଏମିତି ଆମକୁ ମୋଟା ପେଷ୍ଟ ଦରକାର। ବରାଟା ହାଲକା ହେବା ପାଇଁ ଆମେ ତାକୁ ଟିକେ ଫେଣ୍ଟି ଦେବା। ଆପଣ ଯେତେବେଳେ ବି ଫେଣ୍ଟୁଛନ୍ତି ଗୋଟେ ଡିରେକ୍ସନରେ ଫେଣ୍ଟିବେ। ଦେନ୍ ମୁଁ ଏଇଠି ଦେଖନ୍ତୁ ଟିକେ ଲୁଣ ପକେଇଦେବି ଆଉ ଧନିଆ ପତ୍ର ପକେଇ ଦେଇକି, ଆପଣ ଏଠି ଯଦି ପିଆଜ ଫିଆଜ ଖାଉଥିବେ ତ ଆପଣ ସେଇଟା ବି ପକେଇ ପାରିବେ। ମୁଁ ଏମିତି ପୁରା ସିମ୍ପଲ ବନେଇଛି, କିଛି ନାହିଁ। ଧନିଆ ପତ୍ର ଖାଲି ଟିକେ ପକେଇ ଦେଇଛି ଆଉ ଲୁଣ ପକେଇକି ତାକୁ ବହୁତ ଭଲ ଭାବରେ ଫେଣ୍ଟି ଦେବେ। ଏଠି ସୋଢା, ଖାଇବା ସୋଢାର କିଛି ଦରକାର ପଡେନି, କାରଣ ଫେଣ୍ଟି ଦେଲା ପରେ ଏଇଠି ପୁରା ଏୟାର ଭର୍ତ୍ତି ହେଇଯାଏ, ପୁରା ହାଲକା ହେଇଯାଏ ବିରିଟା। ଦେଖନ୍ତୁ, ପୁରା ପ୍ରିପେୟାର ହେଇଗଲା। ଏବେ ଆମେ ତେଲ ଗରମ କରିବା। ତେଲ ଗରମ କଲା ପରେ ଆପଣ ଯେମିତି ଆପଣଙ୍କୁ ସେପ୍ ଦରକାର ଆପଣ ସେମିତି ବନେଇ ପାରିବେ। ନର୍ମାଲି ଯୋଉ ବାହାରେ ଯୋଉ ଷ୍ଟ୍ରିଟରେ ମିଳେ ସେଇଟା ଏମିତି ଟିକେ ଫ୍ଲାଟ୍ ହେଇଥାଏ। ହାତରେ ଏମିତି ଆଙ୍ଗୁଠିରେ ଆପଣ ତାକୁ ଫ୍ଲାଟ୍ କରିକି ଏମିତି ପକେଇବେ ତେଲରେ, ଏମିତି ହେଇଥାଏ। ଆପଣ ନର୍ମାଲ ବନେଇ ପାରିବେ, ଗୋଲ ଗୋଲ ବି ବନେଇ ପାରିବେ। ଗୋଲ୍ଡେନ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣିଦେବା। ତେଲକୁ ପୁରା ହାଇ ଫ୍ଲେମ୍ କରିବେନି, ମିଡିୟମ ଫ୍ଲେମରେ ଆପଣ ଛାଣିବେ। ଯଦି ପୁରା ହାଇ କରିଦଉଛନ୍ତି ଉପରୁ ତ ପୁରା କଲର ପଳେଇ ଆସିବ, କିନ୍ତୁ ଭିତରୁ ସେଇଟା କଞ୍ଚା ରହିଯିବ। ଦେଖନ୍ତୁ, ଆପଣ ଏମିତି ଗୋଲ ଗୋଲ ବି ବରା ଭଳିଆ ଛାଣି ପାରିବେ। ଟିକେ ହେଇଗଲା ପରେ ଆମେ ଓଲଟେଇ ପଲଟେଇକି ତାକୁ ଭଲ ଭାବରେ ଗୋଲ୍ଡେନ ହେଲା ପର୍ଯ୍ୟନ୍ତ ଛାଣିଦେବା। ଏଥର ହୋଲିରେ ଆପଣ ଏଇଟା ବନାନ୍ତୁ ଆଉ ଘରେ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ମୁଁ ଯୋଉ ହିସାବରେ ଏଇଟା ବନେଇଛି, ଯୋଉ ସବୁ ଜିନିଷ ଯେମିତି ବନେଇଛି ଆପଣ ସେମିତି ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବରା ଦେଖନ୍ତୁ ପୁରା ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା ଆଉ ଗରମ ପାଣିରେ ଲୁଣ ଆଉ ହିଙ୍ଗୁ ପକେଇକି ରଖିଥିବା ସେଇ ପାଣିରେ ଆମେ ବରାକୁ ଡାଇରେକ୍ଟ ପକେଇଦେବା।
ଏଠି ହିଙ୍ଗୁକୁ ଆପଣ ସ୍କିପ୍ କରିବେନି। କାଞ୍ଜି ପାଣିରେ ହିଙ୍ଗୁ ଯେମିତି ହେଲେ ବି ଦେବେ, କାରଣ ହିଙ୍ଗୁର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତ ପ୍ଲିଜ୍ ସେଇଟା ସ୍କିପ୍ କରିବେନି। ଆଉ ଏଇ ପାଣି ଯୋଉ ଗରମ କରାଯାଇଛି, ଏଇଥିରେ ବି ମୁଁ ହିଙ୍ଗୁ ଆଉ ଲୁଣ ପକେଇ ଦେଇଛି। ତ ବରାରେ ବି ପୁରା ଫ୍ଲେଭର ପଳେଇ ଆସିବ, ବରା ଭିତରେ ବି ପାଣିଟା। ଦେଖନ୍ତୁ, ଆମ କାଞ୍ଜି ପାଣି ବି ପୁରା ରେଡି ହେଇଗଲାଣି। ଏବେ ଆମେ ସର୍ଭ କରିବା। ଏଥର ହୋଲିରେ ଆପଣ ଏଇଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରିବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଏମିତି ପାଣିରେ ବରାକୁ ବାହାର କରିଦେଲି ପାଣିରୁ ଚିପୁଡ଼ିକି, ଦେନ୍ ମୁଁ ଏଇଟା ପ୍ଲେଟରେ ଏମିତି ପ୍ଲେଟିଂ କଲି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ଆଉ ମୋତେ ଫିଡବ୍ୟାକରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।